ଯେ 104କୁ 103 ସହିତ ଶୀଘ୍ର ଶୀଘ୍ର ଗୁଣନ କରି ଦେଖାଇ ପାରିବ? କର। ଆଚ୍ଛା, 104 100ରୁ 4 ଅଧିକ ବୋଲି ଆମେ 4 ଲେଖିଲେ। ଓକେ, ତାପରେ? 103 100ରୁ 3 ଅଧିକ, ତେଣୁକରି +3 ଲେଖିଲ। ଓକେ, ତାପରେ କର। 4କୁ 3ରେ ଗୁଣନ କରିବା। ଓକେ, ଗୁଣନ କର। 4କୁ 3ରେ ଗୁଣନ କଲେ ଉତ୍ତର 12 ଆସିଲା। ତାପରେ କ'ଣ କରିବା? ହଁ, ତାପରେ 104କୁ 3 ସହିତ ମିଶାଇ ଦେବା, ନହେଲେ 103କୁ 4 ସହିତ ମିଶାଇ ଦେବା। 104କୁ ଯଦି 3 ସହିତ ମିଶାଇଲେ ମଧ୍ୟ 107 ଆସିବ। 103କୁ ମଧ୍ୟ 4 ସହିତ ମିଶାଇଲେ 107 ଆସିବ। ଓକେ, ତାପରେ ଉତ୍ତର ଆସିଗଲା ଆମର।